ପ୍ରଭାତୀ ପରିଡ଼ା ସେଇ ଏରିଆରେ, ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଡିଣ୍ଡିମ ପିଟୁଥିଲେ ଯେ ନାରୀକି ସୁରକ୍ଷା ମିଳୁନି। ପୂର୍ବ ସରକାର ଅମଳରେ ଡିଣ୍ଡିମ ପାଟୁଥିଲେ। ଆଜି ସେ ଯିବେ କେମିତି? ସେ ନିଜେ ନିଜେ ଯିବେ, ଦେଖିବେ ଯେ ନିଜ ଅମଳରେ ନିଜେ ପୁଣି ସେଇ ନିର୍ବାଚନ ମଣ୍ଡଳୀର ଜଣେ ସୁଦକ୍ଷ ବା ଉପ ମୁଖ୍ୟମନ୍ତ୍ରୀ, ସେ ପୁଣି ନାରୀ, ସେ ଯଦି ସେଇ ସମୟ ତାଙ୍କରି ସମୟରେ ଯଦି ନାରୀକି ଏଭଳିଆ ଅତ୍ୟାଚାର କରାଯାଉଛି ଏବଂ ରାସ୍ତାରେ ଯାଉଥିବା ସମୟରେ ପୋଡ଼ି ଦିଆଯାଉଛି, ତାହେଲେ ତାଙ୍କର ଆଉ ମୁହଁ ଅଛି ତ? ତାଙ୍କର ଯେଉଁ ଜବାବ ଦେଇଥିଲେ ପୂର୍ବ ସରକାର ଅମଳରେ, ଯେଉଁ କହୁଥିଲେ, ଡିଣ୍ଡିମ ପିଟୁଥିଲେ ବା ଯେଉଁ ଡେଉଁଥିଲେ ଯେ ସିଏ ଆଉ ତାଙ୍କର କଥାର ମୂଲ୍ୟ ଅଛି ତ ଆଉ? ବଳଙ୍ଗା ପ୍ରଥମେ ତ ବାଲେଶ୍ୱରରେ ଘଟଣା ଘଟିଲା, ଓଡ଼ିଶା ସାରା ଜାଣନ୍ତି, ଆମ ଭାରତ ସାରା ବି ସମସ୍ତ ଜନସାଧାରଣ ଠାରୁ ଆରମ୍ଭ କରି ନେତା କର୍ମୀ ପ୍ରଶାସନ ସମୟ ଜାଣିଛନ୍ତି। ସିଏ ବି ବହୁତ ଦୁଃଖଦାୟକ। ଦ୍ୱିତୀୟତଃ ପୁଣି ଘଟିଲା ଆମର ପୁରୀର ବଳଙ୍ଗାରେ, ଯେଉଁ ବଳଙ୍ଗା ଗୋଟିଏ ସାଧାରଣତଃ ନାରୀ ପାଇଁ କ୍ଷତିକାରକ। ନାରୀ ସାଧାରଣତଃ ରାସ୍ତାରେ ଯାଉଛି ଏମିତି ରାତିରେ, ବର୍ତ୍ତମାନ ଯୁଗ ହେଲା ନାରୀମାନେ ତାଙ୍କ ସ୍କୁଲକୁ ଯିବେ, ଝିଅମାନେ ତାଙ୍କ ସ୍କୁଲକୁ ଯିବେ ଏବଂ ସମସ୍ତ ଜାତିର ନାରୀମାନେ ଯାଉଛନ୍ତି। ସେହି ସମୟରେ କିଛି ଦୁର୍ବୃତ୍ତ ଯେଭଳି ଏଭଳିଆ କାଣ୍ଡ ଘଟେଇଲେ ବା ନିଆଁ ଲଗେଇଲେ, ତାକୁ ଧରି ଟେକି ନେଇ ତାକୁ ନିଆଁ ଲଗେଇଲେ, ତାକୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କାହିଁକି ନା ଆଜି ପର୍ଯ୍ୟନ୍ତ ପୀଡ଼ିତାକୁ 11 ଦିନ ହେଇଗଲା, ତାକୁ ନେଇକି ଦିଲ୍ଲୀରେ ପକାଇଛନ୍ତି। ତାଠୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ବୟାନ ନେଇସାରିଲେଣି। ତଥାପି ଯେଉଁ ଦୁର୍ବୃତ୍ତମାନେ ଘଟେଇଛନ୍ତି ତାଙ୍କୁ ଧରିବାରେ ସଫଳ ହୋଇନାହାନ୍ତି। ତେଣୁ ଏ ସରକାର ଦାୟୀ ଏବଂ ଏ ପ୍ରଶାସନ ବି ଦାୟୀ। କାରଣ ଏ ସରକାର କୌଣସି ଗୋଟେ ପୀଡ଼ିତାକୁ ତ ସାଧାରଣତଃ ନାରୀକି ସୁରକ୍ଷା ଦେଇପାରୁନି। ଗୋଟେ ମାନେ 11 ଦିନ ଘଟିଗଲା, ତାକୁ କୌଣସି ତାର ତଦନ୍ତ କରି ବାହାର କରିପାରୁନାହାନ୍ତି ପ୍ରକୃତ ଘଟଣା କ'ଣ ଏବଂ କିଏ କେଉଁ ଦୁର୍ବୃତ୍ତମାନେ ଏ ଘଟଣା ଘଟେଇଛନ୍ତି। ସେଥିପାଇଁ ଏ ସରକାର ଦାୟୀ ଏବଂ ପ୍ରଶାସନ ହିଁ ଦାୟୀ। ଶୁଣନ୍ତୁ, ପ୍ରଭାତୀ ପରିଡ଼ା ସେଇ ଏରିଆରେ, ସେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଡିଣ୍ଡିମ ପିଟୁଥିଲେ ଯେ ନାରୀକି ସୁରକ୍ଷା ମିଳୁନି। ପୂର୍ବ ସରକାର ଅମଳରେ ଡିଣ୍ଡିମ ପାଟୁଥିଲେ। ଆଜି ସେ ଯିବେ କେମିତି? ସେ ନିଜେ ନିଜେ ଯିବେ, ଦେଖିବେ ଯେ ନିଜ ଅମଳରେ ନିଜେ ପୁଣି ସେଇ ନିର୍ବାଚନ ମଣ୍ଡଳୀର ଜଣେ ସୁଦକ୍ଷ ବା ଉପ ମୁଖ୍ୟମନ୍ତ୍ରୀ, ସେ ପୁଣି ନାରୀ, ସେ ଯଦି ସେଇ ସମୟ ତାଙ୍କରି ସମୟରେ ଯଦି ନାରୀକି ଏଭଳିଆ ଅତ୍ୟାଚାର କରାଯାଉଛି ଏବଂ ରାସ୍ତାରେ ଯାଉଥିବା ସମୟରେ ପୋଡ଼ି ଦିଆଯାଉଛି, ତାହେଲେ ତାଙ୍କର ଆଉ ମୁହଁ ଅଛି ତ? ତାଙ୍କର ଯେଉଁ ଜବାବ ଦେଇଥିଲେ ପୂର୍ବ ସରକାର ଅମଳରେ, ଯେଉଁ କହୁଥିଲେ, ଡିଣ୍ଡିମ ପିଟୁଥିଲେ ବା ଯେଉଁ ଡେଉଁଥିଲେ ଯେ ସିଏ ଆଉ ତାଙ୍କର କଥାର ମୂଲ୍ୟ ଅଛି ତ ଆଉ? ସେଥିପାଇଁ ସେ ଗଲେ ନାହିଁ। ସେ ଲୁଚିକି ଯାଇକି ଦିଲ୍ଲୀରେ ଦେଖାହେଲେ, ଦେଖିଲେ ଯେ ପରିସ୍ଥିତି ଭଲ, ଝିଅ ଭଲ ଅଛି ନା ନାହିଁ। ଯଦି ଶୁଣିଲେ ଯେ ତାଙ୍କର ଯେହେତୁ ତାଙ୍କ ସରକାର ଅଛି, ଶୁଣିପାରିଲେ ଯେ ଭଲ ଅଛି, ଗଲେ। ଯଦି ଝିଅଟି ଭଲ ନଥାନ୍ତା, ସେ କଦାପି ଯାଇନଥାନ୍ତେ ସେଠିକି। କାହିଁକିନା ତାଙ୍କ ଉପରେ ଇଫେକ୍ଟ ପଡ଼ିଥାନ୍ତା ଏବଂ ତାଙ୍କ ନିର୍ବାଚନ ଉପରେ, ତାଙ୍କ ନିଜ ଉପରେ ଇଫେକ୍ଟ ପଡ଼ିଥାନ୍ତା। ଦେଖିଲେ ଝିଅଟି ଭଲ ଅଛି, ସେଥିପାଇଁ ସେ ଦିଲ୍ଲୀ ପଳେଇଲେ, ଲୁଚିକି ଯାଇକି ଦେଖା ହେଇକି। ତଥାପି ବି ସେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ସେ ଝିଅ ବୟାନ ଦେଇସାରିଲେ, ତାଠୁ ବୟାନ ଆଣି ସାରିଲେଣି, ତଥାପି ଆସାମୀକି ଧରିପାରୁନାହାନ୍ତି। ଏ ସରକାରର ଅପାରଗତା, ଏ ପ୍ରଶାସନର ଅପାରଗତା, ଏମାନଙ୍କର ମ୍ୟାନେଜିଂ ଭୁଲ, ଏମାନଙ୍କର ପରିଚାଳନାଗତ, ଏଇ ଯେଉଁ ସରକାର, ମୋହନ ସରକାରର ପରିଚାଳନା ବି ଭୁଲ।
କାହିଁକି ସାର୍ବଜନିକ କରାଯାଉନି? କ'ଣ ଘଟଣା ମାନେ ତିନି ଥର ସରିଲାଣି।
ଶୁଣନ୍ତୁ। ସାର୍ବଜନୀନ ନ କରିବାର ଜନସାଧାରଣଙ୍କର ଯେଉଁ କଥା ଉଠୁଛି ଯେ ସେଇ ବିଜେପି କର୍ମୀ କିଛି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ 11 ଦିନ ଲାଗିଗଲା, ତଥାପି ତାକୁ ସାର୍ବଜନୀନ କରୁନାହାନ୍ତି। ସେ ଚାହୁଁଛନ୍ତି କେମିତି ବୁଲେଇ ବୁକେଇ ଲୋକଙ୍କ ମନରୁ ଭୁଲେଇ ଦେବୁ, ତାପରେ ଆମେ କାହାକୁ ନା କାହାକୁ ଆରେଷ୍ଟ କରିକି ଭିତରେ ଭର୍ତ୍ତି କରିଦେବୁ, ହଁ ଆମେ ଧରିଲୁ, ଆମେ ଏ କଲୁ। ଗୋଟାଏ ବଳଙ୍ଗା କେସ୍ ହେଉଛି ହାଇଲାଇଟ୍ କେସ୍। ଯଦି ସେଇଭଳିଆ ଆଉ ଦୁଇ ତିନିଟା କେସ୍ ଆମେ ବାହାର ବିରୋଧୀ ପାର୍ଟିଙ୍କୁ ଆମେ ଧରି କରିଦେବୁ, ଲୋକଙ୍କ ମନରୁ ଇଏ ଯେଉଁ ବଳଙ୍ଗା କେସ୍ଟାକୁ ଲିଭେଇ ଦେବୁ। ତାଙ୍କର ଲକ୍ଷ୍ୟ ହେଉଛି ସେଇଆ। ସେଥିପାଇଁ ସେ ବିଜୁ ଜନତା ଦଳର ଯେଉଁ ଅମରେଶ ଜେନାକୁ କେଉଁ 3 ବର୍ଷ 5 ବର୍ଷର ଘଟଣା, ତାକୁ ହାଇଲାଇଟ୍ କରି ବର୍ତ୍ତମାନ ଏ ବଳଙ୍ଗା କେସ୍କୁ ଲୁଚେଇବା ପାଇଁ ସେଇଟାକୁ ସେ ପ୍ରହସନ ଚଲେଇଛନ୍ତି। ସେଥିପାଇଁ ଏ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ନାରୀ କି ସୁରକ୍ଷା ନୁହଁ। ନାରୀ କି ସୁରକ୍ଷା ତ ଦେଇପାରିବେନି। କାହିଁକି ନା ଦେଖନ୍ତୁ, ଗୋଟିଏ ନୁହଁ, ଦୁଇଟି ନୁହଁ, ପ୍ରତିଦିନ 5ଟା 10ଟା ନାରୀ ନିର୍ଯାତନା ଚାଲିଛି। କ'ଣ ଏ ସରକାର କରୁଛି? ଏ ପ୍ରଶାସନ କ'ଣ କରୁଛି? ପ୍ରଶାସନ କେମିତି ସେ ମ୍ୟାନେଜ୍ କରୁଛନ୍ତି? ଡିଜି କୁହାଗଲେ, ଆଇଜି କୁହାଗଲେ, ଏ ମୁଖ୍ୟମନ୍ତ୍ରୀ କୁହାଗଲେ, ଏ ସମସ୍ତେ କ'ଣ କରୁଛନ୍ତି ଯେ କି ଆଜିକି ସାଧାରଣତଃ ଲୋକମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା? ଏଥିରେ କହୁନ୍ତି ଆମେ ନାରୀ ସୁରକ୍ଷା, ସୁଭଦ୍ରା ଯୋଗାଇ ଦେବୁ। ସୁଭଦ୍ରା କ'ଣ କଲେ? 50,000 କହିଲ, 5,000 ଦେଲ। 5,000 ତ ନାରୀ ଟେକିକି ଫୋପାଡ଼ି ଦେବ କୁଆଡ଼େ ବିଜନେସ୍ରେ ଜଣାପଡ଼ୁଛି। ଆଉ ସେ ପୁରା ଦିନେ ରାତିପତି, ଲକ୍ଷପତି, କୋଟିପତି ହେଇଯିବ। ଆଉ ନାରୀ 5,000 ପାଇଲେ 6 ମାସରେ, 6 ମାସରେ। ଆଉ ତେଣୁ ଏଇଟା ଭୁଲ ପ୍ରହସନ, ଲୋକଙ୍କୁ ଭୁଆଁ ବୋଲି କହୁ କହୁ ଆସିଯାଇଛନ୍ତି ସରକାରକୁ। ତେଣୁ କହି ତ ଦେଇଛନ୍ତି, କ'ଣ କରିବେ? ତେଣୁ ସେ ମ୍ୟାନେଜିଂ କରିପାରୁ ନାହାନ୍ତି ନିଶ୍ଚିତ। କାହିଁକି ନା ପୋଲିସ ଦ୍ୱନ୍ଦ୍ୱରେ ପଡ଼ୁ ବା ନ ପଡ଼ୁ, ସରକାର ତାକୁ ଦ୍ୱନ୍ଦ୍ୱରେ ଭର୍ତ୍ତି କରୁଛନ୍ତି। ଲୋକମାନଙ୍କୁ ଆଉ ଆଢ଼ୁଆଳରେ ରଖିବା ପାଇଁ, ନିଜେ ଖସିବା ପାଇଁ ସରକାର ଆକୁ ଦ୍ୱନ୍ଦ୍ୱରେ ନିଜେ ପକାଉଛନ୍ତି। କାହିଁକିନା ଏଠି ଦୁଃଖୀ ବୟାନ କରୁଛନ୍ତି, ସେପଟେ କ'ଣ ତୃତୀୟ ଥର ବୟାନ ଦେଲା ତା ବି ସାର୍ବଜନୀନ କରୁନାହାନ୍ତି କାହିଁକି?
ତେଣୁ କିଛି ନା କିଛି ତା ଭିତରେ ରହିଛି, ସେ ଖସିବାକୁ ଚେଷ୍ଟା କରୁଛନ୍ତି। କିମ୍ବା ତାଙ୍କୁ ଯଦି ତାଙ୍କ ଦଳର କେହି ହେଇଥାନ୍ତି, ନିଶ୍ଚିତ ଜଣାପଡ଼ୁଛି, ନହେଲେ ଆଜି ମଧ୍ୟ 11 ଦିନ ହେଲା କାହିଁକି? ତାଙ୍କ ଦଳର କୌଣସି ନେତା କି ତାଙ୍କ ଦଳର କୌଣସି କର୍ମୀ ହେଇଥାନ୍ତି, ସେଥିପାଇଁ ସେ ତାଙ୍କ ଦଳର ଦୁର୍ନାମ ହେବ ବୋଲି ସେ ଏଭଳିଆ ପ୍ରହସନ ଚଲେଇଛନ୍ତି, ଲୋକଙ୍କୁ ଆଡ଼ୁଆଳରେ ରଖୁଛନ୍ତି। ଶୁଣନ୍ତୁ, ଯେହେତୁ 24 ବର୍ଷ ପରେ ଇଏ ସରକାରକୁ ଆସିଛନ୍ତି, ଇଏ ବିଜୁ ମୋହନ ସରକାର ବା ପ୍ରଭାତୀ ପରିଡ଼ା, ସେ ତାଙ୍କ ଏରିଆର ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କ ସିଟ୍ଟାକୁ ହରାଇବାକୁ କେତେବେଳେ ଚେଷ୍ଟା କରୁନାହାନ୍ତି। ପଛେ ଲୋକ ଭାସି ଯାଆନ୍ତୁ, ନାରୀ ଶହ ଶହ ପୋଡ଼ି ଜଳି ମରନ୍ତୁ, କିନ୍ତୁ ଆମେ ଆମ ସିଟ୍ ଛାଡ଼ିବୁ ନାହିଁ। ଆମେ 24 ବର୍ଷ ପରେ ଆମେ ରଡ଼ି କରି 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 ଆମେ ପାଇଛୁ। କହୁ କହୁ ଆମକୁ ମିଳିଗଲା ସିଟ୍ ଆମକୁ। ଆମେ ଭାବିନଥିଲୁ ଯେ, ସିଏ ଭାବିନଥିଲେ ଯେ ତାଙ୍କୁ ଏମିତି ଲୋକ ପରିବର୍ତ୍ତନ କରି ସିଟ୍ ଦେବେ ବୋଲି। କିନ୍ତୁ ଲୋକ ଜନସାଧାରଣ ଯେଉଁ ପରିବର୍ତ୍ତନ କରିଥିଲେ, ତା ପରିବର୍ତ୍ତନର ମଜା ଚାଖୁଛନ୍ତି। ଚାଷୀ ହନ୍ତସନ୍ତ ହେଉଛି, ନାରୀ ନିର୍ଯାତନା ହେଉଛି।